ଗୁହାଳ ଗୋଟେ ଗୋଟେ ଅଛି, ସେଥିପାଇଁ ସେମାନେ କ'ଣ କରିଛନ୍ତି, ସେମାନେ ସେଥିପାଇଁ ଯେଉଁ ଛଣଟାକୁ କାଟିକି ରଖିଛନ୍ତି। ଠିକ୍ ଅଛି। ଆଉ ଆପଣ ଦେଖିପାରୁଥିବେ, ମୁଁ ଟୋଟାଲ୍ ବିଲ ଦେଖାଉଛି, ଦେଖନ୍ତୁ। ଏଇଟା ସବୁ ଆପଣଙ୍କୁ ଦେଖେଇଥିଲି ଯେତେବେଳେ ଧାନଟା ଯେତେବେଳେ ଆପଣଙ୍କର ରୁଆ ରୁଇ ହେଇଥିଲା, ଅମଳ ହେଇଥିଲା। ବର୍ତ୍ତମାନ ଦେଖନ୍ତୁ କାଟିକି କିଭଳିଆ ସବୁ ନିଆଁ ସବୁ ଲଗେଇକି ସବୁ କୁଟା ଗୁଟାକୁ ପୋଡ଼ି ଦେଇଛନ୍ତି। ଆପଣ ନିହାତି କମେଣ୍ଟ କରିକି କୁହନ୍ତୁ, ଏଇ ଯେଉଁ ବିଲରେ କୁଟାଟା ପୋଡ଼ିବା, ମା ଲକ୍ଷ୍ମୀ ଇଏଟା ମାନେ ପୋଡ଼ିବା ଠିକ୍ କି ଭୁଲ, ଆପଣ ନିହାତି କୁହନ୍ତୁ। ଆଉ ମୋ ମତରେ ପୋଡ଼ିବାଟା ବହୁତ ମୋତେ ଭଲ ଲାଗେ ନା, କାରଣ ଧାନ ବି ତା ଦେହରେ ଗୋଟେ ଥିବ, ଯାହା ବି ହେଲେ ଧାନ ଥିବ, ସେମାନେ ମାନେ ମା ଲକ୍ଷ୍ମୀକି ପୋଡ଼ି ଦେଉଛନ୍ତି। ଏଗୁଡ଼ା ଆଗରୁ କେବେ ହୁଏ ନା। ଏଇ ଯେଉଁ ମାନେ ଏବେକା ଯୁଗରେ ସବୁ ଲୋକମାନେ ସବୁ ଏଇରକମ ତାଙ୍କ ଚିନ୍ତାଧାରା। ଠିକ୍ ଅଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ପାଇଁ ମୁଁ କେଉଁଠି ଅଛି ଆପଣମାନେ ନିଶ୍ଚୟ ତ ଜାଣିସାରିବେନି, କାରଣ ମୁଁ ସେଇ ଜାଗାରେ ଅଛି ଯେଉଁ ଜାଗାରେ ଆମ ବିଲ ଜାଗାରେ ଅଛି, ବିଲ ରାସ୍ତାରେ ଅଛି, ଆଉ ପୁରା ବର୍ଡ଼ର ଉପରେ ଅଛି। ଠିକ୍ ଅଛି, ପାକିସ୍ତାନ ବର୍ଡ଼ର ଆଉ ଇଣ୍ଡିଆ ବର୍ଡ଼ର, ଠିକ୍ ଅଛି, ଏପଟ ସେପଟ, ଠିକ୍ ଅଛି। ଆଉ ଯାହା ବି ଯାଉ, ମୁଁ ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କହିଥିଲି ଆଉ ମୋ ଭିଡ଼ିଓ ପୁରା ଜଡ଼ିତ ହୋଇ ରୁହନ୍ତୁ, ସବୁ ପ୍ରକାର ଜିନିଷ ଦେଖିବି ବୋଲିକି। ଆଜି ସେ ଜିନିଷ ଦେଖିବାର ଆସିଯାଇଛି। ଆଉ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପକେଇ, ଦୁଇଟା, ଗୋଟେ ନୁହଁ ଦୁଇଟା ନା ତିନିଟା ଭିଡ଼ିଓ ପକେଇଥିଲି, ଯେତେବେଳେ ରୁଆ ରୁଇ ଟାଇମ୍ରେ ଆଉ ଯେତେବେଳେ ଧାନ ଯେତେବେଳେ ପାଚିଲା ଟାଇମ୍ରେ ହେଇଥିଲା, ଆଉ ମାନେ ଧାନ କଟା ଟାଇମ୍ରେ ବି କରିଥିଲି। ବର୍ତ୍ତମାନ ମୁଁ ଦେଖେଇବି ଟୋଟାଲି ଆମ ବିଲ ଟୋଟାଲି କଟା ହେଇକି ରେଡ଼ି ହେଇଯାଇଛି ମେସିନ୍ରେ। ତା ଦେହରେ ମଧ୍ୟ ଯେଉଁ କୁଟା ଫୁଟା ବି ଯେଉଁ ଥିଲା ମେସିନ୍ରୁ ବାହାରିଥିଲା, ସିଏ ମଧ୍ୟ ପୋଡ଼ା ଜଳା ହେଇକି ପୁରା ଅଙ୍ଗାର ହେଇକି ପୁରା ଜାରାଖାରା ହେଇଯାଇଛି। ବର୍ତ୍ତମାନ ମୁଁ ଆଜି ଆପଣଙ୍କୁ ସେଇ ଲୋକେସନକୁ, ସେଇ ପ୍ଲେସ୍ ନେଇକି ଯିବି ଆଉ ଦେଖେଇବି ଟୋଟାଲି ବିଲଟା କେମିତି ଲୋକେସନ୍ ହେଇଛି ଆଉ ଭ୍ୟୁଟା କେମିତି ଆସୁଛି। ଠିକ୍ ଅଛି, ଆପଣମାନେ ଡେରି ନ କରି ମୋ ଭିଡ଼ିଓକୁ ଯିଏ ଯିଏ ମାନେ ଆସିଛନ୍ତି, ସବସ୍କ୍ରାଇବ୍ ଯେଉଁମାନେ କରିଦେଇଛନ୍ତି ଠିକ୍ ଅଛି, ଯେଉଁମାନେ ନ କରିଛନ୍ତି ପ୍ଲିଜ୍ ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ଆଉ ଭାଇକି ଆଉ ଥରେ ଦେଖିବା ପାଇଁ ହେଲେ ସବସ୍କ୍ରାଇବ୍ଟା ନିହାତି କରନ୍ତୁ ଆଉ ଜଡ଼ିତ ହେଇ ଚ୍ୟାନେଲରେ ରୁହନ୍ତୁ। ମୁଁ ବହୁତ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆପଣମାନେ ଆସନ୍ତୁ। ଚାଲନ୍ତୁ, ବେକାର ବେଶୀ ଗପିକି ମୁଁ ଟାଇମ୍ ୱେଷ୍ଟେଜ୍ କରିକି ଆପଣମାନଙ୍କୁ ବୋରିଂ କରିବା ଚାହୁଁନି। ମୁଁ ଦେଖେଇବି ଚାଲୁ ମାନେ କେମିତି କ'ଣ ଅଛି ବର୍ତ୍ତମାନ ପାଇଁ ଆଜିର ଭ୍ୟୁ। ଠିକ୍ ଅଛି, ମାନେ ଧାନ କଟା ସରିଲା ପରେ। ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ ମୁଁ ଯେଉଁ ଜାଗାରେ ଦେଖେଇଥିଲି ଆପଣମାନଙ୍କୁ ଆଣିକି, ମାନେ ମୋ କହିବା କଥା ଯେ ଯେତେବେଳେ ଧାନ ପୁରା ପାଚି ଯାଇଥିଲା ସେଇ ଟାଇମ୍ରେ ଆପଣମାନଙ୍କୁ ଦେଖେଇଥିଲି। ଆଉ ବର୍ତ୍ତମାନ ଆଜି ସେଇ ଟାଇମ୍ରେ ମୁଁ ସେଇ ଜାଗାରେ ହିଁ ପର୍ଟିକୁଲାର ମୁଁ ଆଜି ଠିଆ ହେଇକି ଆପଣ ଦେଖୁଛି। ଦେଖନ୍ତୁ, ଏଇ ଜାଗାଟା ପୁରା ମାନେ ଧାନ କଟା ହେଇକି ଯାଇସାରିଲା ପରେ ଯେଉଁ କୁଟା ପଡ଼େ, ସେ କୁଟାକୁ ଦେଖନ୍ତୁ, ସେମାନେ ପୁରା ମାନେ ଟୋଟାଲି ଲଗେଇକି ଦେଖନ୍ତୁ ପୁରା ପରିଷ୍କାର ବିଲ କରିଦେଇଛନ୍ତି, କିଛି ନା ଅଳିଆ ଆଉ ରଖିନାହାନ୍ତି। ଠିକ୍ ଅଛି, କାହିଁକି ନା ହଳ ହେଲେ ଆଉ ତାଙ୍କୁ ପ୍ରୋବ୍ଲେମ୍ କିଛି ହେବନି। ଠିକ୍ ଅଛି, ଆପଣ ଦେଖିପାରୁଥିବେ ପୁରା ଭ୍ୟୁଟା କେମିତି, ମାନେ ଆମ ବିଲ ଭ୍ୟୁଟା କେମିତି ଦେଖାଯାଉଛି ଦେଖିପାରୁଥିବେ। ପୁରା ଲୋକେସନଟା ଦେଖନ୍ତୁ, ପୁରା ଲୋକେସନଟା ଦେଖନ୍ତୁ, ଧାନ କଟା ପରେ ବିଲଟା କେମିତି ଦେଖାଯାଉଛି। ଠିକ୍ ଅଛି, ମୁଁ ଆପଣଙ୍କୁ କଥା ଦେଇଥିଲି ନା, ମାନେ କଟାକଟି ଦେଖେଇଲି, ରୁଆ ରୁଇ ଦେଖେଇଲି, ପୁଣି ଅମଳ ସରିଲା ପରେ ମଧ୍ୟ ଆପଣମାନେ ଦେଖାଉଛି। ଦେଖନ୍ତୁ, ଯେଉଁମାନଙ୍କର ଧାନ ହାତରେ କଟା ହେଉଛି କି ମେସିନ୍ରେ କଟା ହେଉଛି, ଆମକୁ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। କାରଣ ଆମର ଦେଖନ୍ତୁ କି ସୁନ୍ଦର ଲୋକେସନ୍ ହେଇଯାଇଛି ଏପଟେ ସବୁ ଆମର ମେସିନ୍ କଟା, ମାନେ 100ରୁ ମୋଟାମୋଟି 90% ମେସିନ୍ କଟା, ଆଉ 10% ହାତରେ ଯେଉଁମାନେ କାଟୁଛନ୍ତି। କ'ଣ ପାଇଁ କାହାର ଗୋରୁ ଗାଈ ଅଛନ୍ତି, ଆଉ କାହାର ଗୋଟେ ଗୋଟେ ଯଦି ଗୁହାଳ ଥିବ, ଆଉ ତ ମାନେ ଚାଳ ଘର କାହାର ନାହିଁ, ସମସ୍ତଙ୍କର କୋଠା ଘର ହେଇଯାଇଛି। ଆଉ ଯାହାର ବି ଗୁହାଳ ଗୋଟେ ଗୋଟେ ଅଛି, ସେଥିପାଇଁ ସେମାନେ କ'ଣ କରିଛନ୍ତି, ସେମାନେ ସେଥିପାଇଁ ଯେଉଁ ଛଣଟାକୁ କାଟିକି ରଖିଛନ୍ତି। ଠିକ୍ ଅଛି, ଆଉ ଆପଣ ଦେଖିପାରୁଥିବେ, ମୁଁ ଟୋଟାଲ୍ ବିଲ ଦେଖାଉଛି, ଦେଖନ୍ତୁ। ଏଇଟା ସବୁ ଆପଣଙ୍କୁ ଦେଖେଇଥିଲି ଯେତେବେଳେ ଧାନଟା ଯେତେବେଳେ ଆପଣଙ୍କର ରୁଆ ରୁଇ ହେଇଥିଲା, ଅମଳ ହେଇଥିଲା। ବର୍ତ୍ତମାନ ଦେଖନ୍ତୁ କାଟିକି କିଭଳିଆ ସବୁ ନିଆଁ ସବୁ ଲଗେଇକି ସବୁ କୁଟା ଗୁଟାକୁ ପୋଡ଼ି ଦେଇଛନ୍ତି। ଆପଣ ନିହାତି କମେଣ୍ଟ କରିକି କୁହନ୍ତୁ, ଏଇ ଯେଉଁ ବିଲରେ କୁଟାଟା ପୋଡ଼ିବା, ମା ଲକ୍ଷ୍ମୀ ଇଏଟା ମାନେ ପୋଡ଼ିବା ଠିକ୍ କି ଭୁଲ, ଆପଣ ନିହାତି କୁହନ୍ତୁ। ଆଉ ମୋ ମତରେ ପୋଡ଼ିବାଟା ବହୁତ ମୋତେ ଭଲ ଲାଗେ ନା, କାରଣ ଧାନ ବି ତା ଦେହରେ ଗୋଟେ ଥିବ, ଯାହା ବି ହେଲେ ଧାନ ଥିବ, ସେମାନେ ମାନେ ମା ଲକ୍ଷ୍ମୀକି ପୋଡ଼ି ଦେଉଛନ୍ତି। ଏଗୁଡ଼ା ଆଗରୁ କେବେ ହୁଏ ନା। ଏଇ ଯେଉଁ ମାନେ ଏବେକା ଯୁଗରେ ସବୁ ଲୋକମାନେ ସବୁ ଏଇରକମ ତାଙ୍କ ଚିନ୍ତାଧାରା। ଠିକ୍ ଅଛି, ତାଙ୍କର ଯାହା ଚିନ୍ତାଧାରା ଠିକ୍ ଅଛି। ବର୍ତ୍ତମାନ ଆପଣ ନିହାତି ଭାବରେ କମେଣ୍ଟ କରି କହିବେ, ମାନେ ବିଲଟା ରୁଆ ରୁଇ ସରିଲା ପରେ କି କଟାକଟି ସରିଲା ପରେ ବର୍ତ୍ତମାନ କେଉଁ ଲୋକେସନଟା ବେଶୀ ଭଲ ଲାଗେ, ଏଇଟା ନା ଧାନ ହେଲା ପରେ ନା ରୁଆ ରୁଇ ଟାଇମ୍ରେ? ଠିକ୍ ଅଛି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ଆଉ ଟିକେ ଦେଖେଇବି ଆଗକୁ ନେଇକି ଦେଖେଇବି ସେ ବିଲର କେମିତି କ'ଣ ସବୁ ପୋଜିସନ୍ ଅଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଏଇଟା ହେଲା ଟୋଟାଲ୍ ଯେ ଆପଣ ଦେଖିଥିଲି ଗୋଟେ ଦେଖିଥିବେ ଭିଡ଼ିଓରେ, ଏଇଟା ହେଲା ଟୋଟାଲି ପାଣି ଯେଉଁ ଯାଏ ନା ନାଳ ଯେଉଁଟା କୁହନ୍ତି, ସେଇଟା ଏଇଟା ହେଇଛି, ଏଇଟା ହେଇଲୋ ହେଇଲୋ, ଏଠି କିଏ ଭାଙ୍ଗି ଦେଇଛି। ଦେଖିପାରୁଥିବେ, ନିଜ ବିଲର ଜିନିଷ ନିଜେ ଭାଙ୍ଗିକି ନଷ୍ଟ କରୁଛନ୍ତି। ତାହେଲେ ଠିକ୍ ଅଛି, ସେମାନେ ହଇରାଣ ହେବେ, ଆମର କିଛି କହିବା ନାହିଁ, ଆମେ ବି ମଝିରେ ମଝିରେ ହଇରାଣ ହେବା। କିନ୍ତୁ ଦେଖନ୍ତୁ, ଏଇପଟରେ ପାଣି ଯାଏ ପୁରା ପର୍ଟିକୁଲାର ଲାଷ୍ଟ ପର୍ଯ୍ୟନ୍ତ, ଠିକ୍ ଅଛି। ଏ ଦେଖ, ପୁରା ସେ ପର୍ଯ୍ୟନ୍ତ ଯାଏ, ଏଇ ନାଳଟା ସେଇ ପର୍ଯ୍ୟନ୍ତ ପୁରା ଯାଇଛି, ଠିକ୍ ଅଛି। ଆଉ ଆପଣ ତ ଦେଖିକି ବୁଝି ଯାଇଥିବେ, ଆପଣ ଦେଖିକି ନିଶ୍ଚୟ ବୁଝି ଯାଇଥିବେ ବିଲର ବର୍ତ୍ତମାନ ପାଇଁ କ'ଣ କେମିତି ପରିସ୍ଥିତି ଅଛି। ବର୍ତ୍ତମାନ ପାଇଁ ଏଇ ଶୁଣି ପୁରା ବିଲଟା ପୁରା ଖାଁ ଖାଁ ଲାଗୁଛି। ଆଉ ମୋତେ ଟିକେ ଫାଙ୍କା ପ୍ଲେସ୍ରେ ବୁଲୁଛି ଆଜି, ବହୁତ ବଢ଼ିଆ ଲାଗୁଛି, ଠିକ୍ ଅଛି। ଲୋକେସନଟା ମୁଁ ଦେଖେଇଲି, ଠିକ୍ ଅଛି। ସେଠି ଦେଖି ଗୋଟେ ବରଗଛ, ସେଠି ରାତିରେ ପୁରା ବାଘୁଣୀ ରହୁଛି। ସେ ଯୋଉ ବଡ଼ ବରଗଛ ଦେଖାଉନି, ସେଇଠି ଖାଇଦବ ଲୋ ମା, ଠିକ୍ ଅଛି। ଆଉ ସିଆଡ଼ୁ ଯିବାନି, ଖରାବେଳ ଟାଇମ୍ ହେଲା, ଆମେ ଆଉ ଫେରି ପାରିବେନି। ସେ ପୁଣି ମୋତେ ଛାଡ଼ିପାରୁଥିବ କେମିତି କ'ଣ ରାମ୍ପିବେ, ଖପା ଖପ କରି ରାମ୍ପି ଦେବେ ମୋତେ। ଚାଲ, ଦେଖେଇଦେଲି। ଆଉ ବାକି କିଛି ଅଛି? ଟୋଟାଲ୍ ଦେଖନ୍ତୁ, ଚାରିପଟେ ଦେଖେଇ ଦେଉଛି ବିଲ, ଠିକ୍ ଅଛି। ହଁ, ଦେଖନ୍ତୁ, ବହୁତ ଲୋକେସନ୍, ବଢ଼ିଆ ଲୋକେସନ୍ ଅଛନ୍ତି, ଆପଣ ଦେଖିପାରୁଥିବେ, ଲୋକେସନ୍ କି ସୁନ୍ଦର, ମାନେ ବହୁତ ବଢ଼ିଆ ଦେଖାଯାଉଛି ଲୋକେସନ୍ଟା, ଠିକ୍ ଅଛି। ଠିକ୍ ଅଛି, ବର୍ତ୍ତମାନ ପାଇଁ ବ୍ଲଗ୍ଟା ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର, ଜୟ ହିନ୍ଦ। ସବସ୍କ୍ରାଇବ୍ କରିକି ଯିବେ, କେହି ଭୁଲିକି ଯିବେନି, ଠିକ୍ ଅଛି। ଆଉ ଲାଇକ୍ ସେୟାର ତ ନିହାତି ଭାବରେ କମେଣ୍ଟ କରିକି, ମାନେ ସେୟାର କରିକି ସାଙ୍ଗମାନଙ୍କ ପାଖକୁ ପଠାଇବେ, ଆଉ କମେଣ୍ଟ ନିହାତି କରିବେ, ଆଉ ସବସ୍କ୍ରାଇବ୍ଟା ନିହାତି କେବେ। ଆପଣମାନଙ୍କର ଭଗବାନ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।